ରଶ୍ମିକା ମନ୍ଦନା ଡିପଫେକ୍ ଭିଡିଓ ମାମଲା, ଚାରି ଅଭିଯୁକ୍ତଙ୍କୁ ଜେରା କରିଛି ଦିଲ୍ଲୀ ପୋଲିସ। ବଡ଼ କଥା ହେଉଛି, ଡିପଫେକ୍ ଭିଡିଓ ମାମଲାରେ ତିନି ଅଭିଯୁକ୍ତଙ୍କ ନାଁ ପ୍ରଦାନ କରିଥିଲା ମେଟା। ଜେରାରୁ ଜଣାପଡ଼ିଛି ଯେ ଜାଲ ପରିଚୟପତ୍ର ଆଧାରରେ ଡିପଫେକ୍ ଭିଡିଓ ଅପଲୋଡ୍ କରାଯାଇଥିଲା। ତେବେ ଏହି ଫେକ୍ ଭିଡିଓକୁ ଅଭିଯୁକ୍ତମାନେ ସୃଷ୍ଟି କରିନଥିଲେ, ବରଂ ଅପଲୋଡ୍ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ମାମଲାରେ ପୁଲିସ ଅନ୍ୟ କେତେକ ଅଭିଯୁକ୍ତଙ୍କୁ ଜେରା କରିବ ବୋଲି ସୂଚନା ମିଳିଛି। ଗତ ନଭେମ୍ବରରେ ରଶ୍ମିକାଙ୍କର ଫେକ୍ ଭିଡିଓକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଏବଂ ଏହି ଘଟଣାକୁ ନେଇ ଅମିତାଭ ବଚ୍ଚନ, ବିଜୟ ଦେବରକୋଣ୍ଡା, ନାଗା ଚୈତନ୍ୟ, ମୃଣାଲ ଠାକୁର ସମାଲୋଚନା କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଥିଲେ। ଏ ଘଟଣାକୁ ନେଇ ଆଇପିସିର ଧାରା 565, 469, IT ଆଇନର ଧାରା 66C, 66E ଅନୁସାରେ ଦିଲ୍ଲୀ ପୋଲିସରେ ମାମଲା ରୁଜୁ ହୋଇଥିଲା। ରଶ୍ମିକାଙ୍କ ସମେତ କ୍ୟାଟ୍ରିନା କୈଫ, କାଜୋଲଙ୍କ ଡିପ୍ ଫେକ୍ ଭିଡିଓ ବି ଅପଲୋଡ୍ ହୋଇଥିବା ଅଭିଯୋଗ ହୋଇଥିଲା।